ଗାଡ଼ିର ଇ ଚାଲାଣ ବକେୟା ଥିଲେ ଆପଣ ମୋଟରଯାନ ଆଇନ ସମ୍ବନ୍ଧୀୟ ସେବାରୁ ବଞ୍ଚିତ ହେବେ। ଏଥିରୁ ବର୍ତ୍ତିବା ପାଇଁ ଆଜି ହିଁ ନିଜର ବକେୟା ଇ ଚାଲାଣ ପଇଠ କରନ୍ତୁ। ଇ ଚାଲାଣରେ ସରକାରଙ୍କ ଦ୍ୱାରା ସୀମିତ ଅବଧି ପାଇଁ ରିହାତି ପ୍ରଦାନ କରାଯାଉଛି। ଜାଣନ୍ତୁ ମୋଟରଯାନ ଆଇନର କେଉଁ 24ଟି ଧାରାରେ ନିୟମ ଉଲ୍ଲଂଘନ କରିଥିଲେ ମିଳିବ ରିହାତି। ସେକ୍ସନ 177, ସାଧାରଣ ନିୟମ ଉଲ୍ଲଂଘନ। ସେକ୍ସନ 177A, ଗାଡ଼ି ଚାଳନା ନିୟମ ନ ମାନିବା। ସେକ୍ସନ 178, ବିନା ଟିକଟରେ ବସ୍ ଯାତ୍ରା। ସେକ୍ସନ 179 ସବସେକ୍ସନ 1, କର୍ତ୍ତୃପକ୍ଷଙ୍କ ଆଦେଶ ଅବମାନନା। ସେକ୍ସନ 179 ସବସେକ୍ସନ 2, ଜାଣିଶୁଣି ସୂଚନା ଦେବାକୁ ମନା କରିବା। ସେକ୍ସନ 182B, ନିର୍ଦ୍ଧାରିତ ଆକାରରୁ ବଡ଼ ଯାନ। ସେକ୍ସନ 183 ସବସେକ୍ସନ I, ହାଲୁକା ମୋଟର ଯାନକୁ ଦ୍ରୁତ ଗତିରେ ଚଳାଇବା। ସେକ୍ସନ 183 ସବସେକ୍ସନ II, ଭାରୀ ଯାନ ଏବଂ ଯାତ୍ରୀଙ୍କୁ ନେବା ବେଳେ ଗାଡ଼ି ଦ୍ରୁତ ଗତିରେ ଚଳାଇବା। ସେକ୍ସନ 184A, traffic signal ବା ନାଲି ସଂକେତ ଅତିକ୍ରମ କରିବା। ସେକ୍ସନ 184B, ଅଟକିବା ସଂକେତ ନ ମାନିବା। ସେକ୍ସନ 184C, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା। ସେକ୍ସନ 184D, overtake zone ନଥିବା ସ୍ଥାନରେ ଓଭରଟେକ୍ କରିବା। ସେକ୍ସନ 184E, ବିପରୀତ ଦିଗରେ ଗାଡ଼ି ଚାଳନା। ସେକ୍ସନ 184F, ବିପଜ୍ଜନକ ଡ୍ରାଇଭିଂ କରିବା। ସେକ୍ସନ 186, ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଥିବାବେଳେ ଗାଡ଼ି ଚଳାଇବା। ସେକ୍ସନ 190 ସବସେକ୍ସନ 2, ଶବ୍ଦ ଏବଂ ବାୟୁ ପ୍ରଦୂଷଣ କରିବା। ସେକ୍ସନ 192, ବିନା ପଞ୍ଜୀକରଣରେ ଗାଡ଼ି ଚାଳନା। ସେକ୍ସନ 180, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଅନ୍ୟକୁ ଗାଡ଼ି ଚଳାଇବାକୁ ଦେବା। ସେକ୍ସନ 181, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଇବା। ସେକ୍ସନ 194B, ଡ୍ରାଇଭର କିମ୍ବା ଯାତ୍ରୀ ସିଟ୍ ବେଲ୍ଟ ବ୍ୟବହାର ନ କରିବା। ସେକ୍ସନ 194C, ଦୁଇ ଚକିଆ ଗାଡ଼ିରେ ଦୁଇରୁ ଅଧିକ ଯିବା। ସେକ୍ସନ 194D, ହେଲମେଟ ବିନା ଗାଡ଼ି ଚଳାଇବା। ସେକ୍ସନ 194E, ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଦେବା। ସେକ୍ସନ 196, ବୀମା ବିନା ଗାଡ଼ି ଚଳାଇବା। ଏହା 31 ଜୁଲାଇ 2025 ପର୍ଯ୍ୟନ୍ତ ବକେୟା ଥିବା ଇ ଚାଲାଣରେ ଲାଗୁ। ବିଜ୍ଞପ୍ତି ପ୍ରକାଶର 6 ମାସ ପର୍ଯ୍ୟନ୍ତ ଏହି ଯୋଜନା ବୈଧ ରହିବ।